ରାତି ପାହିଲେ ଶ୍ରୀରାମ ନବମୀ। ସମ୍ବଲପୁର, ଭଦ୍ରକ, କଟକ ଆଦି ସହରରେ ବାହାରିବ ରାମନବମୀ ଶୋଭାଯାତ୍ରା। ଏଥର ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଏହିସବୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁର ସହରର ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପଇଁତରା ମାରିଥିବା ବେଳେ ପୁରା ସହରକୁ ସିସିଟିଭି ଓ ଡ୍ରୋନ୍ ସର୍ଭେଲାନ୍ସରେ ରଖାଯାଇଛି। ସେହିଭଳି ଭଦ୍ରକ ସହରକୁ ମଧ୍ୟ ଜଗିବେ ବ୍ୟାପକ ପୋଲିସ ଫୋର୍ସ।
ପୋଲିସ ଛାଉଣିରେ ସମ୍ବଲପୁର ସହର। ସିସିଟିଭି ଏବଂ ଡ୍ରୋନ୍ ସର୍ଭେଲାନ୍ସରେ ସହରର ମୁଖ୍ୟ ଏବଂ ସମ୍ବେଦନଶୀଳ ସ୍ଥାନ। କାରଣ ରାତି ପାହିଲେ ପାଳିତ ହେବ ରାମନବମୀ, ଆଉ ସୁରକ୍ଷା ପାଇଁ ଏସବୁ ବ୍ୟବସ୍ଥା। ଗତକାଲି ସନ୍ଧ୍ୟାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଜରିଆରେ କଡ଼ାକଡ଼ି ଚେକିଂ ଚାଲିଛି। ଖାସ୍ କରି ମୋତିଝରଣ ଅଞ୍ଚଳ ଧନକଉଡ଼ା ମାର୍ଗରେ ପୋଲିସ ଘରର ଛାତ ଉପରେ ଦୋକାନ ଘର ଛାନଭିନ କରିଛି। ଶୋଭାଯାତ୍ରା ଏବଂ ବାଇକ୍ ରାଲି ଯିବାକୁ ଥିବା ଅଞ୍ଚଳ ସମ୍ପୂର୍ଣ୍ଣ ପୋଲିସ ସର୍ଭେଲାନ୍ସରେ ରହିଛି। ସହରର ପ୍ରତ୍ୟେକ ଛକରେ ଷ୍ଟାଣ୍ଡ ପୋଷ୍ଟ କରାଯିବା ସହିତ BSF, rapid action force, Odisha police ମୁତୟନ ହୋଇଛନ୍ତି। 2023 ପରି ସ୍ଥିତି ନ ହେବା ପାଇଁ ପୋଲିସ ସବୁ ପ୍ରକାରର କସରତ କରୁଛନ୍ତି। ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀମାନେ ଘନ ଘନ ପଇଁତରା ମାରୁଛନ୍ତି। ରାମନବମୀ ପରେ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ସମ୍ବଲପୁର ସହର ଏଭଳି କଡ଼ା ସୁରକ୍ଷା ବଳରେ ରହିବ।
ରାମନବମୀର ଯେଉଁ ପ୍ରଶାସନ ଅଛି, ତାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସାରିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି କଣ୍ଟିନ୍ୟୁ କରୁଛି ଏବଂ ସହରର ପ୍ରତି ଜାଗାରେ ଆମର ସିସିଟିଭି ସର୍ଭେଲାନ୍ସ ମଧ୍ୟ କରାଯାଇଛି ଏବଂ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଆଜି ଆମର K9 team plus ଆମର BD squad, bomb disposal squad, ସେମାନେ ପ୍ରତି ଜାଗାକୁ ସେମାନେ ସର୍ଚ୍ଚ କରୁଛନ୍ତି।
ଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ଶ୍ରୀ ରାମନବମୀ ପାଇଁ ପୁରା ସହର ଗୌରିକମୟ ହୋଇଛି। ମହୋତ୍ସବ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଏଥର 35 ବର୍ଷରେ ପଦାର୍ପଣ କରୁଛି ଭଦ୍ରକ ଶ୍ରୀ ରାମନବମୀ ମହାଯଜ୍ଞ ସମିତି। ବିଭିନ୍ନ ମେଢ଼ କମିଟି ନିଜ ମେଢ଼କୁ ସରସ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି। ଆଇନ ଶୃଙ୍ଖଳା ପାଇଁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ବିନୟତୋଷ ମିଶ୍ରଙ୍କର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ କି ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥର ଭଦ୍ରକରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଗୋଟିଏ କମ୍ପାନୀ ସିଆର୍ପିଏଫ୍, ଗୋଟିଏ କମ୍ପାନୀ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ପାଇଁ ଯୋଜନା କରାଯାଇଛି। ସହର ସାରା ପୋଲିସ ପଇଁତରା ମାରିବା ସହିତ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ବିଭିନ୍ନ ସ୍ଥାନରେ ବଜ୍ର ଗାଡ଼ି ବୁଲିଛି। ସହର ଉପରେ ନଜର ରହିବ ଡ୍ରୋନ୍ କ୍ୟାମେରାର।
ରାମନବମୀ ଆଜି ଯେଉଁ 35 ବର୍ଷରେ ପହଞ୍ଚିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପହଞ୍ଚିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ମେଢ଼ ଶୋଭାଯାତ୍ରା ଯେଉଁ ଯାଉଛି, ସେ ଶୋଭାଯାତ୍ରା ଶୃଙ୍ଖଳିତ ଭାବରେ କେମିତି ଯାଉ, କମିଟି ସବୁବେଳେ ସଦା ତତ୍ପର।
ଗଣଦୌଡ଼ଠୁ ଆରମ୍ଭ ହେଇଛି, ଗୋପୂଜନ ସରିଛି, ସାଧୁସନ୍ଥଙ୍କ ପୂଜନ ବି ସରିଛି ଏବଂ ଆଜି ଯଜ୍ଞ ଆରମ୍ଭ ହେବ। ଆଜ୍ଞାମାଳ ଅଯୋଧ୍ୟାରୁ ଆସିଛି, ଆଜ୍ଞାମାଳ ବାବା ଆଖଣ୍ଡଳମଣିଠୁ ଆସିଛି, ଭଦ୍ରକାଳୀଠୁ ଆସିଛି, ବିରଜାଙ୍କଠୁ ଆସିଛି ଏବଂ ଆଜି ମହିଳା କଳସ ଶୋଭାଯାତ୍ରା ପରେ ଯେଉଁ କଳସ ଯିବ ଏବଂ ସେଠି ଯଜ୍ଞ ଆରମ୍ଭ ହେବ।
ସେହିପରି କଟକରେ ମଧ୍ୟ ରାମନବମୀ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସମ୍ବଲପୁର ଗୁଣମଣି ବିଶ୍ୱାଳ, ଭଦ୍ରକରୁ ଅଜୟ ପଣ୍ଡା, କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।